ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଅଗସ୍ତ୍ୟ ମୁନି ଆଶ୍ରମରେ। ମୁଁ ଆଡ଼କୁ ଟିକେ ଦେଖାଅ, ଆସୁଛି। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଅଗସ୍ତ୍ୟ ମୁନି ଆଶ୍ରମରେ। ଆଉ ଏଇ ଆଶ୍ରମଟି ଏତେ ସୁନ୍ଦର, ଆପଣ ଦେଖିଲେ ହିଁ ଜାଣିବେ। ମହାପ୍ରଭୁ ବିଜେ କରିଛନ୍ତି ଏଠାରେ। ଏଠାରେ ଆମର ଭାଇ ମଧ୍ୟ ଅଛନ୍ତି, ଅଚ୍ୟୁତ ମହାରଣା ଭାଇ। ତାଙ୍କ ସାହାଯ୍ୟରେ ଆମେ ଏଠାରେ ଆସିକି ପହଞ୍ଚି ପାରିଛୁ। ଆଉ ଆମର ଏଠି ଅଛନ୍ତି ବିପିନ ବିହାରୀ ରୟ, ଆମର ଯିଏ ମୁଖ୍ୟ ଅତିଥି, ଏବଂ ଆପଣ ଯାହା ବି ଭାବିବେ ସେ ମଧ୍ୟ ଆମ ସହିତ ଆସିଛନ୍ତି। ଦୁଇ ଜଣ ତାଙ୍କ ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଆସିଛନ୍ତି ଆମ ସହିତ। ଆଉ ଏବେ ଆମେ ମହାରଣା ଭାଇଙ୍କଠୁ ଆମେ ଏଇ ଯେଉଁ ଅଗସ୍ତ୍ୟ ମୁନି ଆଶ୍ରମ ବିଷୟରେ କିଛିଟା ଜାଣିବା। ଆଉ ଆପଣମାନେ ମଧ୍ୟ ଏଇ ଯେଉଁ ଆଶ୍ରମ ବିଷୟରେ କିଛି ଶୁଣିକି ଆପଣମାନେ ଚାହୁଁଥିଲେ ଏଠିକି ଆଡ୍ରେସ୍ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଆପଣମାନେ ଆସନ୍ତୁ, ଏଇ ଜାଗା ଆପଣମାନେ ଦେଖନ୍ତୁ, ଏ ଯେଉଁ ପରିବେଶ ଆପଣମାନେ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଭାଇ, ଜୟ ଜଗନ୍ନାଥ। ଟିକେ ମନ୍ଦିର ଭିତରକୁ ଯିବା ଆସନ୍ତୁ। ଆଉ ଏଇଠି ଦେଖୁଛନ୍ତି ଅଗସ୍ତ୍ୟ ମୁନିଙ୍କର ଆଶ୍ରମ, ଭଲ ଭାବରେ ଦେଖନ୍ତୁ। ଆଉ ଆମେ ଏବେ ପହଞ୍ଚିଯିବା ଆଶ୍ରମ ଭିତରେ, ଆମେ ଆସିଗଲୁଣି। ଭାଇ, ଏଇଠି ବସି ତ ଅଛି, ସେଇଠି ବସି ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଗସ୍ତି। ଇଏ ହେଉଛି ଅଗସ୍ତି ମୁନି ଆଶ୍ରମ, ସାଦେଇପୁର ପଞ୍ଚାୟତରେ ଯାଏ ଏବଂ ଏଇଟା ରାଉତ ନୂଆଗାଁ ବୋଲି ଗୋଟେ ପଞ୍ଚାୟତର ଗୋଟେ ଜାଗା। ଏଠି ଅଗସ୍ତି ମୁନି କେତେ ଶହ ବର୍ଷରୁ ଆସିକି ରହିଛନ୍ତି ତା ତ କେହି ଜାଣିନାହାନ୍ତି। ଇଏ ବହୁତ ପୁରୁଣା ଆଶ୍ରମ। ଇଏ ଆମ ବାପା ଅଜା କୁହନ୍ତି, ଏଠି ଯେଉଁ ଗୁଆକୋଳି ଗଛଟି ଅଛି, ଏ ଯେଉଁ ଗୁଆକୋଳି ଗଛ ଦେଖୁଛନ୍ତି, ଏ ଗୁଆକୋଳି ଗଛ ଆମେ ଯେତିକି ଯେଡ଼ିକି ବଡ଼ ଦେଖୁଛୁ, ଆମ ବାପା ଅଜା ମଧ୍ୟ ସେତିକି ବଡ଼ ତାକୁ ଦେଖିଥିଲେ। ଅଗସ୍ତି ଋଷି ଏଇ ଗୁଆ ଗଛ ମୂଳେ ବସୁଥିଲେ ଏବଂ ଗୋଟେ ଗାଈ ଆସି ଏଠି ମନକୁ କ୍ଷୀର ଦିଏ ଆଉ ସାପ ଏଠି କ୍ଷୀର ପିଏ। ଏଠିକି ଆସିବାର କାରଣ କ'ଣ ନା
ଏଇ ଗଛ ମୂଳରେ ଅଗସ୍ତି ଋଷି ବସୁଥିଲେ।
ଆଜ୍ଞା, ଏଇ ଗଛ।
ଏଇ ଗଛଟା କ'ଣ ଏତେ ଛୋଟ?
ଗୁଆକୋଳି ଗଛ, ହଁ, ସେତିକି ବଡ଼।
ଏଇ ଗଛର ମାନେ ଉଚ୍ଚତା ସେତିକି?
ଉଚ୍ଚତା ସେତିକି।
କୋଉ ଯୁଗରୁ ଇଏ ବସୁଛନ୍ତି? ସତ୍ୟ ଯୁଗରୁ। ଏଇ ଗଛଟିକି ଭଲରେ ଦର୍ଶନ କରନ୍ତୁ।
ଚାରି ଯୁଗର ଗଛ।
ଆଉ ଏ ଯୋଉ ଗଛଟି ଆପଣ ଦେଖୁଛନ୍ତି, ଭଲ ଭାବରେ ଦର୍ଶନ କରନ୍ତୁ। ଇଏ ସତ୍ୟ ଯୁଗ, ଚାରି ଯୁଗ ହେଲାଣି ଏ ଅଛନ୍ତି। ଏ ଗଛ ଏଇ ରୂପରେ ଅଛନ୍ତି ଆଉ ଏତିକି ଉଚ୍ଚତାରେ ଅଛନ୍ତି। ଆଉ ସତ୍ୟ ଭଗବାନ, ସତ୍ୟ ଯୁଗର ମଧ୍ୟ ଇଏ ହେଉଛନ୍ତି ଗଛ। ଏଇ ଗଛକୁ ଭଲ ଭାବରେ ଦର୍ଶନ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏଇ ଗଛ ମୂଳରେ ଗୋମାତା ଆସିକି ନିଜ ସ୍ତନରୁ କ୍ଷୀର ଢାଳନ୍ତି। ଆଉ ଇଏ ନିହାତି ଆମର ଭଗବାନଙ୍କର ନିହାତି ମାନେ କ'ଣ କୁହାଯିବ,
ମାନେ ଆଶ୍ରୟସ୍ଥଳ ଆଉ
ଆଶ୍ରୟସ୍ଥଳ ଆଉ ଇଏ ଲୀଳାଭୂମି।
ଲୀଳାଭୂମି।
ଯାହା ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ଠାକୁରଙ୍କୁ ଆମେ ଯଦି ଦର୍ଶନ କରିଦିଅନ୍ତୁ ଆପଣଙ୍କ ମାଧ୍ୟମରେ ବହୁତ ଭଲ ହୁଅନ୍ତା। ଆପଣ ଟିକେ ଆମ ସହିତ ବୁଲି ଯାଆନ୍ତୁ, ଆମେ ଆଶ୍ରମଟା ପୁରା ବୁଲିଯିବା। ଆଉ ଭାଇ ଆମର ଆଶ୍ରମ ଭିତର ଆମର ଦିଅଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲେଣି। ଆଉ ଏଠାରେ ଦେଖୁଛନ୍ତି ଏ ଯେଉଁ ଗରୁଡ଼ ମହାରାଜ, ଯେ ସଦାସର୍ବଦା ପାଇଁକା ପ୍ରଭୁଙ୍କ ଧ୍ୟାନରେ ଥାଆନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରନ୍ତୁ।
ଏଇ ଆଶ୍ରମରେ ଇଏ ରାଧାକୃଷ୍ଣ ଜୀଉଙ୍କୁ ଏଠି ପୂଜା କରାଯାଏ। ଏଇଠି ବିଜେ କରାଯାଇଛି ରାଧାକୃଷ୍ଣ ଜୀଉ, ଏଇଠି ବିଜେ କରାଯାଇଛି, କିନ୍ତୁ ଆଶ୍ରମ ହେଉଛି ଅଗସ୍ତିଙ୍କର।
ଆଜ୍ଞା, ହଁ, କୁହନ୍ତୁ।
ରାଧାକୃଷ୍ଣ ଜୀଉ ବିଜେ ହେଇଛନ୍ତି, ରାଧାକୃଷ୍ଣ ଜୀଉଙ୍କୁ ଏଠି ପୂଜା କରନ୍ତି। କାରଣ ରାଧାକୃଷ୍ଣ ହେଲେ ସିଏ ହେଲେ ସମସ୍ତଙ୍କର ଆରାଧ୍ୟ ଦେବତା। ସେଥିପାଇଁ ଅଗସ୍ତି ବି ତାଙ୍କୁ ବି ଆରାଧ୍ୟ ଦେବତା ତାଙ୍କ ରାଧାକୃଷ୍ଣ, ସିଏ ବି ତାଙ୍କୁ ସେବା କରୁଥିଲେ ଏଠି। ଆଉ ଅଗସ୍ତି ମୁନି ଏଠି ଆସିବାର ବି ବହୁତ କିମ୍ବଦନ୍ତୀ ଅଛି। ଅଗସ୍ତି ଦକ୍ଷିଣ ଭାରତରୁ, ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ଆସିଲେ କେତେବେଳେ ନା ଯେତେବେଳେ ମେରୁ ଆଉ ବିନ୍ଧ୍ୟ ଦୁଇ ଜଣ ଯାକ ଟକରା ଟକରି ହେଇକି ବଢୁଥିଲେ। ଇଏ କହୁଥିଲା ମୁଁ ବଡ଼, ସିଏ କହୁଥିଲା ମୁଁ ବଡ଼। ଦୁଇ ଜଣଙ୍କ ଭିତରେ ଏମିତି ପ୍ରତିଯୋଗିତା ଲାଗିଲା ଯେ ଚନ୍ଦ୍ର ସୂର୍ଯ୍ୟ ଯିବା ଆସିବା କରିବା ପାଇଁ ତାଙ୍କୁ ମଧ୍ୟ ଅସୁବିଧା ହେଲା, ତାଙ୍କ ଯାତାୟାତ ପଥ ବିରୋଧ ହେଲା। ସବୁ ଦେବାଦେବୀଙ୍କ ଭିତରେ ଭାଳେଣି ପଡ଼ିଗଲା ଯେ ଏମିତି ଯଦି ବିନ୍ଧ୍ୟ ଆଉ ମେରୁ ଏମିତି ଯଦି ବଢ଼ିବେ, ତାହେଲେ ଆଉ ସୂର୍ଯ୍ୟଚନ୍ଦ୍ର ଯାତାୟାତ କରିପାରିବେ ନାହିଁ, ଆଉ ଦିନ ରାତି ହେଇପାରିବ ନାହିଁ, ସବୁ ଅସୁବିଧାରେ ପଡ଼ିବେ। ତେଣୁ ତାଙ୍କୁ କିଏ ମନା କରିବ, କିଏ ରୋକିବ? ସମସ୍ତଙ୍କର ଭାଳେଣି ପଡ଼ିଗଲା। ଦେବତାମାନେ ଚିନ୍ତା କଲେ ଯେ ବିନ୍ଧ୍ୟ ହେଉଛି ଅଗସ୍ତିଙ୍କର ଶିଷ୍ୟ। ସେମାନେ ସମସ୍ତେ ଆସି ଅଗସ୍ତିଙ୍କ ପାଖରେ ଆସି ପହଞ୍ଚିଲେ, ସବୁ ଦେବାଦେବୀ। ଅଗସ୍ତିଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ତୁମେ ଏଇ ବିପଦରୁ ଆମକୁ ଉଦ୍ଧାର କର। ଆଉ ତୁମର ଶିଷ୍ୟ ଆଉ ମେରୁ ଆଉ ବିନ୍ଧ୍ୟ ଦୁଇ ଜଣ ଯାକ ପ୍ରତିଯୋଗିତା କରିକି ଯେଉଁଭଳି ଭାବରେ ବଢ଼ୁଛନ୍ତି, ଇଏ ସୃଷ୍ଟି ଆଉ ରହିବ ନାହିଁ। ତେଣୁ ତୁମେ ଯାହାକୁ ହେଲେ ଗୋଟିଏକୁ ତୁମେ ବିରୋଧ କରିକି ତାଙ୍କୁ ମନା କର, ନହେଲେ ଏମିତି ହେଲେ ଆଉ କେହି ସୃଷ୍ଟି ବି ରହିପାରିବ ନାହିଁ। ସେଠୁ ଅଗସ୍ତ୍ୟ ଆସିଲେ ତାଙ୍କ ଶିଷ୍ୟ ପାଖକୁ, ବିନ୍ଧ୍ୟ ପାଖକୁ। କହିଲେ, ଆରେ ବିନ୍ଧ୍ୟ, ମୁଁ ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ଯାଉଛି, ତୁ ଟିକେ ନତମସ୍ତକ ହେଇଯା, ମୁଁ ଟିକେ ଯିବି, ଆଉ ମୁଁ ନ ଆସିବା ପର୍ଯ୍ୟନ୍ତ ତୁ ମୁଣ୍ଡ ଉଠେଇବୁ ନାହିଁ। ବିନ୍ଧ୍ୟ ସେଇଠୁ ନତମସ୍ତକ ହେଲେ। ଅଗସ୍ତ୍ୟ ଆସିଲେ ଦକ୍ଷିଣ ଭାରତ, ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ। ଆଉ ସେ ଫେରି ନାହାନ୍ତି ନା ବିନ୍ଧ୍ୟ ଆଉ ଉଠି ନାହିଁ।
ଆଉ ସେ ଅଗସ୍ତ୍ୟ ଋଷି ହେଉଛନ୍ତି ଯିଏକି ନିଜ ଅସ୍ଥି ଦାନ କରିଥିଲେ, ନିଜ ଶରୀର ଦାନ କରିଥିଲେ। ଯାହା ହଉ, ଆଉ ତାଙ୍କ ବିଷୟରେ ଆମେ ଜାଣିନଥିଲୁ, ଆପଣଙ୍କ ମାନେ ସାହାଯ୍ୟ ଦ୍ୱାରା ଆମେ ଜାଣିପାରିଲୁ।
ତାଙ୍କର ତ ବହୁ କିମ୍ବଦନ୍ତୀ ଅଛି ଅଗସ୍ତିଙ୍କର।
ଏଠି ଭାଇ ମଧ୍ୟ ମୋର ଅଛନ୍ତି, ଆଇନଜୀବୀ ଅଛନ୍ତି, ତାଙ୍କ ଧର୍ମପତ୍ନୀ ଏଠାରେ ଅଛନ୍ତି ଏବଂ ଏ ଯେଉଁ ଭାଇ ଆମର ମହାରଣା ଭାଇଙ୍କର, ମହାରଣା ଭାଇ ତ? ମହାରଣା ଭାଇଙ୍କର ଧର୍ମପତ୍ନୀ ମଧ୍ୟ ଏଠାରେ ଅଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଆଉ ଆପଣ ଏତେ ବଡ଼ ମାନେ ଜାଗା ଏବଂ ଯାହାଙ୍କ ବିଷୟରେ କହିଛନ୍ତି, ସେ ହେଉଛନ୍ତି ମହାଦାନୀ, ମହାଦାନୀ ଯିଏ ହେଉଛନ୍ତି ଅଗସ୍ତ୍ୟ ଋଷି। ତାଙ୍କୁ ମଧ୍ୟ ତାଙ୍କ ଆଶ୍ରମ ଆମମାନଙ୍କୁ ଦେଖେଇଥିବାରୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଅଗସ୍ତ୍ୟ ଋଷି କି ଜୟ ହୋ। ଜୟ ଅଗସ୍ତ୍ୟ ଋଷି କି ଜୟ ହୋ। ଜୟ ଅଗସ୍ତ୍ୟ ଋଷି ଆଶ୍ରମ କି ଜୟ ହୋ।